ସାଙ୍ଗମାନେ, ଶୀତ ଦିନେ ଗରମ ଗରମ ପୁରୀ ଖାଇବାର ଯେଉଁ ମଜା ଆଉ କୌଣସି ଋତୁରେ ନଥାଏ। ତ ଆଜି ଚାଲନ୍ତୁ, ଯେହେତୁ ଆମେ ନୂଆ ବର୍ଷରେ ପାଦ ଦେଇଛନ୍ତି, ତ ଏକଦମ ନୂଆ ଉପାୟରେ ପୁରୀ ବନେଇବା। ପୁରୀ ତ ସମସ୍ତେ ପ୍ରାୟ ବନେଇ ଜାଣିଛନ୍ତି, କିନ୍ତୁ ମୁଁ ଆଜି ଯେଉଁ ପୁରୀର ରେସିପି ଆଣିଛି ନା, ଆପଣମାନେ ଏଇ ପୁରୀକୁ ତ କେବେ ବନେଇ ନଥିବେ। ତ ଚାଲନ୍ତୁ ଆଜି ମସଲାଦାର ପୁରୀ ବନେଇବା। ସେଥିପାଇଁ ଅଳ୍ପ କିଛି ମଟର ଛୁଇଁ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଯେତିକି ପୁରୀ ବନେଇବି ସେତିକି ଅଟା ଆଣିଛି। ସେଥିରେ ମୋ ଦରକାର ଅନୁସାରେ ଲୁଣ, ଖାସ୍ତା ପାଇଁ 2 ଚାମଚ ରିଫାଇନ୍ ତେଲ ଆଉ ପେଷ୍ଟ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ଦେଇ ଭଲ ଭାବରେ ଦଳି ସାରି ଆଉ ଟିକେ ପାଣି ଦେଇ ଭଲ ଭାବରେ ଚକଟି ନରମ କରି ରଖିଦେଲି। ତ ମୁଁ ଏଇଠି ସବୁ ଗଲାକୁ କରିନେଇଥିଲି। ତ ଏଇଠି ଦେଖନ୍ତୁ, ସବୁ ପୁରୀକୁ ମୁଁ ବେଲି ନେଇଛି। ତ ଗରମ ତେଲରେ ଗୋଟେ ଗୋଟେ ଦେଇ ପୁରୀ ସବୁକୁ ଛାଣି ନେଉଛି। ଆଉ ଗରମ ଗରମ ପୁରୀ ଖାଇବା ପାଇଁ ସେତେବେଳେ ମଜା ଆସିବ ଯେତେବେଳେ ତା ସହିତ ନାଲି ନାଲି ମଟର ତରକାରୀ ମିଳିଯିବ। ତ ମୁଁ ଏଠି ବିନା ପିଆଜ ରସୁଣରେ ମଟର ତରକାରୀ ବନେଇଥିଲି। ଏହାର ରେସିପି ଭିଡ଼ିଓ ଯଦି ଆପଣଙ୍କୁ ଦରକାର, ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଏ ଭିଡ଼ିଓଟି ଆଣିବି। ଆଉ ଆପଣମାନେ ବି ଘରେ ଥରେ ଗ୍ରୀନ୍ ପୁରୀକୁ ଟ୍ରାଏ କରନ୍ତୁ।